ତିନି ତୁଣ୍ଡରେ ଆନାକୋଣ୍ଡା ପାଲଟିବ ଅଜଗର ସାପ। ଆଜ୍ଞା ହଁ, ଆପଣ ଆଗରୁ ଶୁଣିଥିବେ ଯେ ତିନି ତୁଣ୍ଡରେ ଛେଳି କୁକୁର ହେଇଯିବା କଥା, କିନ୍ତୁ ଯାହା ଲାଗୁଛି ତିନି ତୁଣ୍ଡରେ ଅଜଗର ସାପ ଆନାକୋଣ୍ଡା ପାଲଟିଯିବ। ଜଙ୍ଗଲ ବିଭାଗ କହିଲା, ଏକ୍ସପର୍ଟ କହିଲେ ଏବଂ ତା ସହିତ ବନ ଅଧିକାରିଣୀ ବି କହିଲେ, ଅଜଗର ପେଟରେ ନାହିଁ ବୃଦ୍ଧଙ୍କର କୌଣସି ବି ସ୍ଥିତି। କିନ୍ତୁ ମାନିବାକୁ ନାରାଜ କିଛି ଗଣମାଧ୍ୟମ, ଆଉ ବାରମ୍ବାର ଗୋଟିଏ ମିଛକୁ ଦୋହରେଇ ଚାଲିଛନ୍ତି ଗୋଟିଏ ପରେ ଗୋଟେ, ଆଉ ତାହା ବି ଭିତ୍ତିହୀନ ରୂପରେ। ଆଉ ଶୁଣି ନିଅନ୍ତୁ ତିନି ଜଣ ବନରକ୍ଷୀ ଏକ୍ସପର୍ଟ ଆଉ ସାପ ଧରାଳି କ'ଣ କହୁଛନ୍ତି ଏ ବିଷୟରେ।
ସାରା ମିଡ଼ିଆରେ ଯେଉଁ ଘଟଣାଟି ଚର୍ଚ୍ଚା ହେଉଛି କି ଯେଉଁ ବୃଦ୍ଧାଙ୍କୁ ଖାଇ ଦେଇଛି ଅଜଗର, ଏ ଘଟଣାଟି ସମ୍ପୂର୍ଣ୍ଣ ଭାବେ ମିଛ। କାହିଁକିନା ବୃଦ୍ଧାଙ୍କୁ ଅଜଗର ଖାଇନାହିଁ। ଯେଉଁ ଜାଗାରେ ଆକ୍ସିଡେଣ୍ଟଟି ହେଇଛି, ସେ ଜାଗାର ଅପୋଜିଟ୍ ସାଇଡ଼୍ରେ ପାଖାପାଖି 1 କିଲୋମିଟରରୁ 1200 ମିଟର ଗୋଟେ ପାହାଡ଼ ଉପରେ ହିଁ ଅଜଗରଟି ଅଛି।
ବର୍ତ୍ତମାନ ଶୁଣନ୍ତୁ କ'ଣ କହୁଛନ୍ତି ବରିଷ୍ଠ ସାପ ଧରାଳି ଶୁଭେନ୍ଦୁ ମଲ୍ଲିକ।
ହୁଏତ ଯଦି ଆଉ କିଏ ଲୋକ ତାଙ୍କୁ ନିଖୋଜ କରିଦେଇଛି, ତାଙ୍କୁ ଅପହରଣ କରିଦେଇପାରେ, ତାକୁ ଗୋଟେ ମନ୍ଦ ଉଦ୍ଦେଶ୍ୟ ରଖିକି ମାରିବାକୁ ହିଁ ଆଜିକାଲି କ'ଣ ନ ହେଉଛି। ତାଙ୍କୁ ସେ ମାନେ ନିଖୋଜ ହେବା ପଛରେ ସେମିତି ଅପହରଣ କି ମର୍ଡ଼ର କି ଏମିତି କିଛି ଆଙ୍ଗେଲ ନାହିଁ ତ? ସେ ଜଙ୍ଗଲ ଆମେ ଯାହା ତା ସେଇ ଗଣମାଧ୍ୟମ କହୁଥିଲା ସେ କ'ଣ ଲୁଗା ବେପାର କରନ୍ତି, ସେ ଲୁଗା ବେପାର କରି ପଇସା ଆଣିଲା ବେଳେ ତାଙ୍କ ପଇସା କିଛି ଛଡ଼େଇ ନେଇଯାଏନି ତ? ସେ ଯେଉଁ ନ୍ୟୁଜ୍ଟା ପ୍ରଥମେ ବାଜିଥିଲା, ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ସେଥିରେ କୌଣସି ଅଧିକାରୀ ବା ସ୍ନେକ୍ ଏକ୍ସପର୍ଟ ବା କାହାର ଗୋଟେ କ'ଣ କହନ୍ତି ତାକୁ, ମାନେ ଗୋଟେ ଏକ୍ସପର୍ଟ ଓପିନିଅନ୍ ସେ ନେଇନଥିଲେ, ବିଶେଷଜ୍ଞଙ୍କର ମତାମତ ନେଇନଥିଲେ। ଯାହା ବି ନ୍ୟୁଜ୍ ଆସିଥିଲା, କେବଳ ସାମ୍ବାଦିକ ତାଙ୍କର ନିଜ ବିଷୟ ପଣିଆ ଦେଖିକି ନ୍ୟୁଜ୍ଟି କରିଥିଲେ। ଗଣମାଧ୍ୟମ ସେଇ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେତିକି ବ୍ୟାକୁଳ ହେଉଛି ତାଙ୍କର ଚାଞ୍ଚଲ୍ୟକର ଷ୍ଟୋରିକୁ ଜଷ୍ଟିଫାଏ କରିବା ପାଇଁକି, ସେତିକି ତତ୍ପରତା ନନ୍ଦ ବେହେରାଙ୍କ ପରିବାର ବର୍ଗ ବା ସେଠି ଆମେ କେମିତି ଦେଖିବାକୁ ପାଉନୁ ଗଣମାଧ୍ୟମରେ।
ଆଉ ଏବେ ଶୁଣନ୍ତୁ କ'ଣ କହୁଛନ୍ତି ରେଞ୍ଜର ମହୋଦୟ।
ଏଇ ଯେଉଁ ଚର୍ଚ୍ଚା ଚାଲିଛି ଆମର ଅଜଗର ଗିଳିଦେଲା ମଣିଷକୁ, ସେଇଟାକୁ ଶୁଣିବ ସମ୍ପୂର୍ଣ୍ଣ ଏଇଟା ହେଲା ମିଛ କଥା। ଆଉ ଅଜଗର ଆମର ଯେଉଁ ଜଙ୍ଗଲ ଭିତରେ ଅଛି, ସେଇଟା ହେଲା ଆମ ସାଙ୍ଚୁରୀ। ସେ ଯେଉଁ ଜାଗାରେ ଯେଉଁଟା ଇନସିଡେଣ୍ଟ ଘଟିଲା, ସେ ତ ଏକରେ ହେଉଛି ଗୋଟେ ଚୋରା ବାଟରେ ସେ ଯାଉଥିଲେ, କାହାକୁ ଇନଫର୍ମେସନ୍ ଦେଉନାହାନ୍ତି, କିଛି ନ କରିକି ସେ ବାଟରେ ସେ ଯାଉଥିଲେ। ସେ କ'ଣ ବେପାର କରୁଥିଲେ, ସେ ଲୋକଟି ହେଉଛି ଫେରିଛି। ସେ ଜାଗାରେ ହେଉଛି ଯେଉଁ ବେଙ୍ଗପାଣି ଘାଟିଟି, ସେ ଯେଉଁ ଜାଗାରେ ପଡ଼ିଛି, ସେ ଜାଗାରୁ ଆଉ ମୋ ଅଜଗର ଯେଉଁ ସାପଟି ଅଛି ତାର ଦୂରତ୍ୱ ହେଉଛି 1200 ମିଟର।
ଶୁଣିଲେ ତ, ସମସ୍ତେ କହୁଛନ୍ତି ଗୋଟିଏ କଥା। ଏମିତି ନୁହେଁ କି ନିଜ ଦାୟିତ୍ୱ ଖସେଇ ଦେବାକୁ ଚାହୁଁଛନ୍ତି, କିନ୍ତୁ ଚାହୁଁଛନ୍ତି ବାସ୍ତବ କଥା ସମସ୍ତଙ୍କ ସାମ୍ନାକୁ ଆସୁ। କିନ୍ତୁ ଗୋଟିଏ ଗୁଜବକୁ ଏବେ ସମସ୍ତେ ସତ ମାନନ୍ତୁ ବୋଲି ଲାଗି ପଡ଼ିଛନ୍ତି କିଛି। ବାରମ୍ବାର ଗୋଟିଏ ଜିନିଷକୁ ସାମ୍ନାରେ ରଖିବା ପରେ ମଧ୍ୟ କୁହାଯାଉଛି ସାପ ପେଟରେ ରହିଛନ୍ତି ନନ୍ଦକିଶୋର, ଆଉ ସାପ କୁଆଡ଼େ ତାଙ୍କୁ ହଜମ କରିସାରିଲାଣି। କିନ୍ତୁ ଏହା ଉପରେ କେହି ବି ଚିନ୍ତିତ ହେଉନାହାନ୍ତି କି ବ୍ୟକ୍ତି ଅନ୍ୟ କେଉଁଆଡ଼େ ବି ଚାଲି ଯାଇଥାଇ ପାରନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ତାଙ୍କ ଗାଁ ଲୋକ।
କେଇ ଦିନ ହେଲା?
ଆଜିକି ବା ହେଲାଣି 5 ଦିନ।
5 ଦିନ, 6-7 ଦିନ ନହେଲେ ଜଣାପଡ଼ିବନି ସେ।
7 ଦିନ ପରେ କ'ଣ ହବ?
ସେ ତା ମନକୁ ଆସିବ। ଗୁଡ଼ ଗଞ୍ଜେଇ ଦିଆ ହେଇଛି ନା।
ଗଞ୍ଜେଇ ଦିଆହେଇଛି?
ଗଞ୍ଜେଇ ଗୁଡ଼ ଦିଆ ହେଇଛି, ସବୁ ଭୋଗରାଗ ହେଇଯାଇଛି।
କିଏ ଦେଲା?
ଆମରି ସାହି ଲୋକ।
ଓ, ସାହି ଲୋକ। ଏଇ ଯୋଉ ଗଞ୍ଜେଇ ଗୁଡ଼ଟା କାହାକୁ ଦିଆହେଇଛି?
ଭୂଇଁଆ ବୁଢ଼ୀକି।
ଭୂଇଁଆ ବୁଢ଼ୀ?
ଆମର ଆମ ଦେବତାକୁ, ଯୋଉ ଜଙ୍ଗଲ ଗ୍ରାମ ଦେବତା।
ଓହୋ, ତାମାନେ ନିଶ୍ଚିତ ଭାବେ ସେ ମଉସାକୁ ଭୂଇଁଆ ନେଇଯାଇଛି।
ଭୂଇଁଆ ନେଇଯାଇଛି।
ଶୁଣିଲେ ତ, ଭୂତ ଭୂଇଁଆକୁ ନେଇ ମଧ୍ୟ ଗ୍ରାମବାସୀ ଚିନ୍ତିତ ଅଛନ୍ତି ଏବଂ ଏହାକୁ ଏକ ସତ କଥା ବୋଲି ମାନି ନେଉଛନ୍ତି। ଯେଉଁ ଜାଗାରେ ବୃଦ୍ଧଙ୍କର ଗାଡ଼ି ମିଳିଥିଲା, ସେ ଆଖପାଖ ଅଞ୍ଚଳରେ ଯଦି ବୃଦ୍ଧ କେଉଁଆଡ଼େ ଯାଇଥାନ୍ତେ, ନିଶ୍ଚିତ ତାଙ୍କ ପଦଚିହ୍ନ ମିଳିଥାନ୍ତା କିମ୍ବା ସାପ ଯେଉଁ ତାଙ୍କୁ ନେଇଯାଇଛି ସେ କଥାର ମଧ୍ୟ ପ୍ରମାଣ ମିଳିଥାନ୍ତା। କିନ୍ତୁ 1200 ମିଟରକୁ ପ୍ରଥମେ 200 ମିଟର ବୋଲି ଭୁଲ କୁହାଗଲା, ବୃଦ୍ଧଙ୍କ ଲୁନା ଗାଡ଼ିକୁ ସାଇକେଲ କୁହାଗଲା, ଆହୁରି ଏମିତି ଅନେକ କିଛି ବିଭ୍ରାନ୍ତକର ତଥ୍ୟ ବି ଦିଆଗଲା, ଯାହା ଉପରେ ଗୋଟିଏ ପରେ ଗୋଟିଏ ସଫେଇ ରଖି ଚାଲିଲେ ଏକ୍ସପର୍ଟ ମାନେ। କିନ୍ତୁ ତଥାପି ବି ମାନିବାକୁ ନାରାଜ। ତେବେ ବୃଦ୍ଧ ମିଳିଯାଆନ୍ତୁ ତାହା ସମସ୍ତେ ଚାହୁଁଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଲା କ'ଣ ଚାହୁଁଛି ପ୍ରଶାସନ। ବରିଷ୍ଠ ସାପ ଧରାଳି ଶୁଭେନ୍ଦୁ ବାବୁ ମଧ୍ୟ କହିଛନ୍ତି, ଯଦି ରିଟ୍ ପିଟିସନ ଦାଖଲ କରାଯାଏ ତେବେ ବୃଦ୍ଧଙ୍କୁ ଖୋଜିବା ପାଇଁ ସ୍ୱତନ୍ତ୍ର ଟିମ୍ ନିୟୋଜିତ କରାଯିବ। ତେବେ ବାସ୍ତବିକ ଏହା ନନ୍ଦକିଶୋର ବାବୁଙ୍କର ଭୁଲ ଥିଲା ଯେ ସେ ଚୋରା ବାଟରେ ଆସୁଥିଲେ, ଆଉ ଯାହାଫଳରେ ଏଭଳି ଘଟଣା ଘଟିଲା। ତେବେ ତାଙ୍କ ପାଇଁ ସମସ୍ତେ ଚିନ୍ତିତ, ତାଙ୍କୁ ଖୋଜିବାର ଆବଶ୍ୟକତା ମଧ୍ୟ ରହିଛି, କାରଣ ସେ ଭାରତର ଜଣେ ବରିଷ୍ଠ ନାଗରିକ। କିନ୍ତୁ ଏସବୁ ଆଢୁଆଳରେ ଅଜଗର ସାପ ଯେମିତି ଆନାକୋଣ୍ଡା ନ ପାଲଟି ଯାଉ, କାରଣ ଆନାକୋଣ୍ଡା ସାପ ହିଁ କେବଳ ମଣିଷକୁ ଗିଳି ଦେଇପାରେ, ଯାହାକି ପାରିବ ନାହିଁ ଏଇ 10 ଫୁଟ ଲମ୍ବର ଅଜଗର ସାପଟି।
ଆଉ ଯେଉଁ ସାପକୁ ଚିତ୍ରିତ କରାଯାଉଛି, ବୋଧହୁଏ ଚାକିରି କାଳ ଭିତରେ ଏଇ ତିନି ଜଣଙ୍କ ଭିତରୁ କେହି ବି ଦେଖିନଥିବେ ସମ୍ପୂର୍ଣ୍ଣ ଭାରତବର୍ଷରେ। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକ ରିପୋର୍ଟ, ପ୍ରତିଦିନ ଟିଭି।